ମୋ ସାଙ୍ଗରେ ଆମର ଯେଉଁ ଏସ୍ଏପିରେ ସ୍ପେଶାଲ ଡିଜି ଅଛନ୍ତି, ସେ ଅଛନ୍ତି, ADG L&O ଅଛନ୍ତି और ଅନ୍ୟାନ୍ୟ ଗୁଡ଼ାଏ ସିନିୟର ଅଫିସର ଅଛନ୍ତି। ଆମେ ଆଜିକି ଆଲୋଚନା କଲୁ କି ଯେଉଁ ବର୍ତ୍ତମାନରେ ଯେଉଁ ନକ୍ସଲ ପ୍ରୋବ୍ଲେମ୍ ଏ ଡିଷ୍ଟ୍ରିକ୍ଟରେ और ନେବରିଂ ଡିଷ୍ଟ୍ରିକ୍ଟରେ ରହିଛି, ସେ ବିଷୟରେ हम और କେମିତି ତାଙ୍କୁ ଭଲ ଭାତିରେ କଣ୍ଟ୍ରୋଲ କରିପାରିବୁ और ମିନିମାଇଜ୍ କରିପାରିବୁ। ତା ଛାଡ଼ିକରି ଯେଉଁ ଆସନ୍ତା 24 ତାରିଖକୁ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ କେମିତି ଆଇନ ବ୍ୟବସ୍ଥା କାୟମ ରଖାଯିବ, ସେ ଜିନିଷକୁ ବି ନେଇକରି ଆମେ କଥାବାର୍ତ୍ତା କଲୁ। ଆରେଞ୍ଜମେଣ୍ଟର କ'ଣ ବ୍ୟବସ୍ଥା ଅଛି, ସେଠା ରିଭ୍ୟୁ କରାଗଲା और जो ଓଭରଅଲ୍ କ୍ରାଇମ୍ ସିଚୁଏସନ୍ ରେଞ୍ଜରେ ଅଛି, ତାକୁ ମଧ୍ୟ ପ୍ରେଜେଣ୍ଟେସନ୍ ମୁଁ ଦେଖିଲି। जो हमारा जो ବର୍ତ୍ତମାନ ଗତ ମାସରେ ଯେଉଁ ଆମର ଇଲେକ୍ସନ୍ ହେଇଥିଲା, ସେଥିରେ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଅନୁଯାୟୀ କାମ କରାଯାଇଥିଲା, ସେଥିରେ ଖୁବ୍ ଭଲ ପରିଣାମ ବାହାରିଲା। ଗୋଟିଏ ଇନସିଡେଣ୍ଟ ବି ନ ହେଇକରି ଭଲ ଭାବରେ ପୁରେ ଅଞ୍ଚଳରେ ଯେମିତି ଇଲେକ୍ସନ୍ ହେଲା, ସେଇ ଅନୁଯାୟୀ ଆମେ ପୁରାପୁରି ଚେଷ୍ଟା କରୁଛୁ କି ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ସେଇ ଅନୁଯାୟୀ ଫ୍ରି ହେବ, ନିଷ୍ପକ୍ଷ ହେବ और ୱିଦାଉଟ୍ ଏନି ଭାଇଲେଣ୍ଟ ଇନସିଡେଣ୍ଟ ହେବ। Thank you.